ସହରୀ ମତଦାତା ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବିଗତ ନିର୍ବାଚନଗୁଡ଼ିକରେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ମତଦାନ ହାରକୁ ବିଚାରକୁ ନେଲେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ପ୍ରାର୍ଥୀ ପସନ୍ଦ ନହେଲେ ନୋଟାରେ ଭୋଟ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ହେଲେ ତାହା ବି ଫଳପ୍ରଦ ହେଉନି। ସହରୀ ଭୋଟରଙ୍କର ଏଭଳି ମାନସିକତାକୁ ନେଇ ନେତା ଚିନ୍ତାରେ ପଡ଼ିଥିବା ବେଳେ ବିଏମ୍ସି ମଧ୍ୟ ଭୋଟରଙ୍କୁ ସଚେତନତା କରିବାକୁ ଯୋଜନା କରିଛି। ମତଦାନ ହାର ସହରରେ ହିଁ କମ୍ ହେଉଥିବାରୁ ଏଥିପାଇଁ ଉଦ୍ବେଗ ପ୍ରକାଶ ପାଉଛି। ଏହି ହାର କିଭଳି ବଢ଼ିବ, ସେ ନେଇ ମାନସ ମନ୍ଥନ ହେଉଛି। ମତଦାନ ଏକ ଅଧିକାର ହୋଇଥିବାରୁ ଏହାକୁ ସାବ୍ୟସ୍ତ କରିବା ପାଇଁ ଭୋଟରମାନଙ୍କୁ କିଭଳି ସଚେତନ କରାଯିବ ଓ ମତଦାନ କେନ୍ଦ୍ରକୁ ଆକୃଷ୍ଟ କରାଯିବ, ସେ ନେଇ ବ୍ୟବସ୍ଥା ହେଉଛି। ସ୍ୱତନ୍ତ୍ର ଲିଫଲେଟ୍ ବଣ୍ଟାଯିବା ସହ ଡାକବାଜି ଯନ୍ତ୍ର ଜରିଆରେ ପ୍ରତ୍ୟେକ ଗଳିକନ୍ଦିରେ ବୁଲି ସଚେତନ କରାଯିବ। ସୋସିଆଲ ମିଡିଆର ଆଜିକାଲି କ୍ରେଜ୍ ରହୁଥିବାରୁ ଏହାକୁ ବ୍ୟବହାର କରିବାକୁ ଯୋଜନା ହେଉଛି। ବିଶେଷ କରି ଇନଷ୍ଟା ରିଲ୍ସ ଓ ୟୁଟ୍ୟୁବ୍ ସର୍ଟସ୍ ଜରିଆରେ ମତଦାନ ପାଇଁ ଉତ୍ସାହିତ କରାଯିବ। ଯେଉଁମାନଙ୍କର ଫଲୋଅର ଅଧିକ ରହିଛି, ସେହିସବୁ ବ୍ଲଗରଙ୍କ ଜରିଆରେ ଏହି ସଚେତନତା ସୃଷ୍ଟି କରାଯିବ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ଶୁଣିବାକୁ ମିଳୁଛି। ସୂଚନା ଅନୁସାରେ ଭୁବନେଶ୍ୱର ଓ ଏହାର ଉପକଣ୍ଠରେ ମତଦାନ ହାରକୁ ବିଚାରକୁ ନେଲେ ସବୁଠାରୁ କମ୍ ମତଦାନ ହାର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରହିଛି। 2009ରେ 33.76% ମତଦାନ ହାର ହୋଇଥିବା ବେଳେ 2014ରେ 41.33 ଓ 2019ରେ 43.56% ହୋଇଛି। ଅର୍ଥାତ୍ ଅଧାରୁ ଅଧିକ ମତଦାତା ଭୋଟ ଦେବାକୁ ଯାଉନାହାନ୍ତି। ସେହିଭଳି 2009ରେ ଉତ୍ତର ନିର୍ବାଚନ ମଣ୍ଡଳୀରେ 35.8, 2014ରେ 41.33 ଓ 2019ରେ 43.56% ମତଦାନ ହୋଇଛି। ଏଠାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରତ୍ୟେକ ନିର୍ବାଚନରେ ମତଦାନ ହାର ବଢ଼ୁଥିଲେ ମଧ୍ୟ ହାର 50% ଛୁଇଁନି। ଏକାମ୍ର ନିର୍ବାଚନ ମଣ୍ଡଳୀର ଅବସ୍ଥା ମଧ୍ୟ ତଦ୍ରୂପ। 2009ରେ ଏହି ହାର 37.19 ରହିଥିବା ବେଳେ 2014ରେ 45.97 ଓ 2019ରେ 46.77% ରହିଛି। ଅର୍ଥାତ୍ ସମୁଦାୟ ସହରର ଅଧା ଭୋଟର ଭୋଟ ଦେଉନାହାନ୍ତି। ସେହି ତୁଳନାରେ ଯଦି ଜଟଣୀ କିମ୍ବା ଜୟଦେବ ନିର୍ବାଚନ ମଣ୍ଡଳୀକୁ ଦେଖାଯିବ, ତେବେ ଏଠାରେ ମତଦାନ ହାର ସହର ତୁଳନାରେ ବେଶ୍ ଉତ୍ସାହଜନକ ରହିଛି। 2009, 2014, 2019ରେ 60%ରୁ ଅଧିକ ମତଦାନ ହୋଇଛି। ସେହିଭଳି ଜୟଦେବରେ 2009, 2014, 2019ରେ କ୍ରମାଗତଃ ଭୋଟ ହାର 70% ଉପରେ ରହିଛି। ସେହିଭଳି ପ୍ରାର୍ଥୀ ପସନ୍ଦ ନହେଲେ ନୋଟାରେ ଭୋଟ ଦେବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ଭୋଟର ଆଗ୍ରହ ପ୍ରକାଶ କରୁନାହାନ୍ତି, ବରଂ ଏହା ବଢ଼ିବା ପରିବର୍ତ୍ତେ କମିବାରେ ଲାଗିଛି। 2014ରେ ମଧ୍ୟରେ 1.08 ଥିଲାବେଳେ 2019ରେ ଏହା 0.73% ହୋଇଥିଲା। ଏକାମ୍ରରେ 2014ରେ 1.5 ଓ 2019ରେ 0.77% ଥିବାବେଳେ ଉତ୍ତରରେ 2014ରେ 1.03 ଓ 2019ରେ 1.13% ରହିଥିଲା। ସହର ଭଳି ଉପକଣ୍ଠରେ ମଧ୍ୟ ଅନୁରୂପ ସ୍ଥିତି ରହିଛି। ଜଟଣୀରେ 2014ରେ 1.81 ଓ 2019ରେ 0.8% ଥିବାବେଳେ ଜୟଦେବରେ ଏହି ଦୁଇ ନିର୍ବାଚନରେ 0.93 ଓ 0.68% ନୋଟାକୁ ଯାଇଛି। ତେବେ ସହରୀ ମତଦାତା କାହିଁକି ଭୋଟ ଦେବାକୁ ପସନ୍ଦ କରୁନଥିବା ବେଳେ ଏବେ ସୋସିଆଲ ମିଡିଆକୁ ବ୍ୟବହାର କରି ମତଦାନ ପାଇଁ ଉତ୍ସାହିତ କରାଯିବାକୁ ନିଷ୍ପତ୍ତି ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।